ଜିଲ୍ଲା ଭୋଗରାଇ ବ୍ଲକ ଜୟରାମପୁର ଗାଁରେ ପାଗଳା କୁକୁରର ଦୌରାତ୍ମ୍ୟ। ୬୫ ବର୍ଷୀୟା ବୃଦ୍ଧାଙ୍କୁ ଝୁଣି ମାରିଦେଲା କୁକୁର। ମୃତ ବୃଦ୍ଧା ଜଣକ ହେଉଛନ୍ତି ଶ୍ରୀଧର ସାହୁଙ୍କ ପତ୍ନୀ ବାସନ୍ତୀ ସାହୁ। ଆଜି ସକାଳୁ ବୃଦ୍ଧା ଜଣକ ତାଙ୍କ ଘର ଭିତରେ ଥିଲେ। ଘରେ କେହି ନଥିବା ବେଳେ ବୃଦ୍ଧା ଜଣକ ଏକୁଟିଆ କାମ କରୁଥିଲେ। ହଠାତ୍ ପାଗଳ କୁକୁରଟି ଘର ଭିତରକୁ ପଶିଯାଇ ତାଙ୍କୁ କାମୁଡ଼ି ଝୁଣି ପକାଇଥିଲା। ବୃଦ୍ଧାଙ୍କ ପାଟି ଶୁଣି ପଡ଼ୋଶୀମାନେ ଯେତେବେଳେ ଘର ଭିତରକୁ ପଶିଲେ, ସେତେବେଳକୁ ବୃଦ୍ଧାଙ୍କ ମୃତ୍ୟୁ ହୋଇଯାଇଥିଲା। ସେପଟେ ପାଗଳ କୁକୁରକୁ ପିଟି ପିଟି ସ୍ଥାନୀୟ ଲୋକେ ମାରିଦେଇଥିବା ଜଣାପଡ଼ିଛି।
ଆମେ ସବୁ ବ୍ରତ କରିବାକୁ ଯାଇଥିଲେ। ଆମ ବଟଗଛ ମୂଳରେ ପାଣି ଢାଳୁଥିଲେ। ପାଣି ଢାଳିକି ଆସିବାକୁ ଚାରିଆଡ଼େ ମାରା ହେଇଛି। କୁକୁର ଜାନା ବାଟେ ଆସିକି କୁକୁର ୟାକୁ କାମୁଡ଼ିକି ଗଡ଼ା ଇଏ କରୁଛି। ଆମର ବାଡ଼ିରେ ଖୁଞ୍ଚୁଛେ, ଖୁଞ୍ଚିଲା କହିଲାନି। ଆମେ ସମସ୍ତଙ୍କୁ ଡାକିଲେ, ଆମେ ସମସ୍ତେ ପିଟୁଛେ ପିଟୁଛେ, 5ଟା ବାଡ଼ି 5 ଜଣ ବାଡ଼ୁଛେ, କିନ୍ତୁ ଛାଡ଼ିଲାନି। ତାପରେ ଆମେ ପୁରୁଷ ଲୋକକୁ ଡାକିତେ ଗଲେ, ସେତେବେଳକୁ ସେ ତାଙ୍କର ମୃତ୍ୟୁ ହେଇଛି କି କିଛି ଆମର ଜାଣିପାରି ନାହିଁ। ଆରେ ଲୁଗାପଟା ସବୁ ଛିଡ଼ି ମିଡ଼ିକି ସେମାନଙ୍କୁ ବ୍ଲଡ଼ ପୁରା ଭାସି ଚାଲିଛି। ଆଉ ଦେଖିକି ଆମେ ଆଉ ସେଥିରେ ଧୈର୍ଯ୍ୟ ଧରି ପାରିଲେନି, ଦେଇକି ତାଙ୍କୁ ଆଉ କୁକୁରକୁ ମାରିଲେ, ଲାଷ୍ଟରେ ମାରି ପକେଇଲେ। ଆଉ ଆସିକି ଯାହା ଟିକେ ବଞ୍ଚିଲେ ପୁରୁଷମାନେ ମାରିଲେ।
ଆସିଲା ପରେ ଦେଖିନି ଯେ କୁକୁରଟା ଆଉ ମରିନାହିଁ, କିନ୍ତୁ କାମୁଡ଼ି ରଖିଛି ବର୍ତ୍ତମାନ। ତାକୁ ଆସିକି ମୁଁ ମାରିକି କାଢ଼ିଲି। ଆଉ ଯାପରେ ଯେତେବେଳେ ଫୋନ୍ ଗଲା, ମୁଁ ଦେଖିଲି ଯେ କୁକୁରଟା କାମୁଡ଼ି ରଖିଛି। ସେମାନେ କହିଲେ ମରିଛନ୍। ମୁଁ ଆସିକି ଶୁଣିଲାକୁ ଯେ କୁକୁର କାମୁଡ଼ି ରଖିଛି, କିନ୍ତୁ କୁକୁର ବଞ୍ଚିଛି। ସେ କୁକୁରକୁ ମାରିକି ବାହାର କରିଛି ଆଉ ବାହାରକୁ। ଆଉ ମା ତ ସେଟା ବର୍ତ୍ତମାନ ତ ଡେଥ୍ ହେଇଛନ୍, ଆଉ କିଛି କରିବାର ନାହିଁ।
କ'ଣ ହେଲା ଘଟଣାଟା?
କୁକୁର କାମୁଡ଼ିଛି, ଆଉ ପାଗଳା କୁକୁର କାମୁଡ଼ିଛି। ଆଉ
କୋଉଠି କୋଉଠି କାମୁଡ଼ିଛି ତାର?
ସର୍ବାଙ୍ଗ ଶରୀର, ଗଳା ଫଳା ଆରମ୍ଭ କରି ସେ ସମ୍ପୂର୍ଣ୍ଣ ବଡ଼ିଟାକୁ ସେ ପୁରା।
ମାନେ ହସ୍ପିଟାଲ ନେବା ପାଇଁ ବି
ନା, ହସ୍ପିଟାଲ ନେବା ପାଇଁ ବି ଆମେ ଆଉ ସମୟ ପାଇନୁ।
କ'ଣ ଦାବି ରଖି?
ଆଉ କ'ଣ କରିବା, ଆମେ ତ ସରପଞ୍ଚକୁ ଡାକିଛୁ, ସଦସ୍ୟ ବାବୁ ଆସିଛନ୍, ସମସ୍ତେ ଦେଖାଦେଖି କରୁଛନ୍।
ଭୋଗରାଇରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।